ମୋକିମଙ୍କ ପରେ ଓଡ଼ିଶାରେ ଏବେ ନୂଆ ଦଳ ଗଢ଼ିବେ ବିଜୁ ଅନୁଗତ କହୁଥିବା ନେତାମାନେ। ସୌମ୍ୟରଞ୍ଜନ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ବିଜୟ ମହାପାତ୍ର କରିବେ ବିଜୁ ବାବୁଙ୍କ ନାଁରେ ଦଳ, ଚିନ୍ତାରେ ନବୀନ। 2029ରେ ନବୀନ ନୁହେଁ, ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଶପଥ କରିଲେ ବିଜୟ ମହାପାତ୍ର। ବିଜୁ ଲିଗାସି ନେତାମାନେ ଏକାଠି ହୋଇ ନୂଆ ଦଳ ତିଆରି କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବେ ବିଜେପିର ସମୀର ମହାନ୍ତି, ପ୍ରସନ୍ନ ପାଟଶାଣୀ, ଦିଲୀପ ରାୟ ଏବଂ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ବିଜୁ ଲିଗାସି କହୁଥିବା ନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ଦଳରୁ ନିଲମ୍ବିତ ହୋଇଥିବା ଚାରି ବିଧାୟକ ତଥା ଅରବିନ୍ଦ ମହାପାତ୍ର, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ ଓ ସୌଭିକ ବିଶ୍ୱାଳ, ଆଉ ଏହିମାନଙ୍କୁ ଦଳ ଗଢ଼ିବାରେ ସାହାଯ୍ୟ କରିବେ ସମୀର ମହାନ୍ତି, ପ୍ରସନ୍ନ ପାଟଶାଣୀଙ୍କ ସହ ନିରଞ୍ଜନ ପଟ୍ଟନାୟକ। ନୂତନ ଦଳର ନାମଟି ବିଜୁବାବୁଙ୍କ ନାମରେ ହେବ, କାରଣ ଏହି ନେତାମାନେ ବିଜୁବାବୁଙ୍କୁ ବହୁତ ଭଲ ପାଇବା ସହ ସମ୍ମାନ ମଧ୍ୟ କରନ୍ତି। ବିଜୟ ମହାପାତ୍ରଙ୍କ ଟାର୍ଗେଟରେ ରହିଛନ୍ତି ବିଜେଡ଼ିର ଯୁବ ନେତା ଓ ବିଜେଡ଼ିର ବିଧାୟକମାନେ, କାରଣ ନୂଆ ଦଳ କରିବା ପରେ ବିଜୁ ଲିଗାସିର ପାଠ ପଢ଼ାଇ ସେ ଧୀରେ ଧୀରେ ବିଜେଡ଼ିର ଯୁବନେତାମାନଙ୍କୁ ନେଇଯିବେ ଏବଂ ବିଧାୟକମାନଙ୍କୁ ନେଇ ସେ 2029ରେ ନବୀନ ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରତିଜ୍ଞା କଲେଣି। ସେ ଭଲସେ ଜାଣିଛନ୍ତି ଯେ ବିଜେପି ପ୍ରତି ଲୋକମାନଙ୍କର ଘୃଣାଭାବ ଆସିଗଲାଣି ଆଉ ଓଡ଼ିଶାବାସୀ ବିଜୁବାବୁଙ୍କୁ ବହୁତ ବିଶ୍ୱାସ ଭରସା କରନ୍ତି। 2029 ନିର୍ବାଚନରେ ବିଜୁବାବୁଙ୍କ ନାଁରେ ସେ ଜିତିଯିବେ। ସେଥିପାଇଁ ବିଜୁବାବୁଙ୍କ ନାଁ ନେଇ ନୂଆ ଦଳ ଗଢ଼ିବେ ଓ ବିଜେଡ଼ିର ବିଧାୟକମାନଙ୍କୁ ନିଜ ଦଳକୁ ନେଇ ସେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖିଲେଣି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଅବସରରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ବିଜୁ ଅନୁଗତମାନେ ଏକାଠି ହୋଇଥିଲେ। ବିଜୁ ଅନୁଗତମାନଙ୍କୁ ଏକାଠି ଦେଖି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି କି ବିଜୁ ଲିଗାସି କହୁଥିବା ନେତା ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଢ଼ିବେ ଓ ସେହି ଦଳ ନେତୃତ୍ୱ ନେବେ। ବିଜୟ ମହାପାତ୍ର ସେହି ସମାବେଶରେ ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳ ସାମିଲ ହୋଇନଥିଲେ ବି, ଯେହେତୁ ସେ ବି ବିଜୁ ଲିଗାସି କହୁଛନ୍ତି ଏବଂ ଦଳରୁ ନିଲମ୍ବନ ହୋଇଛନ୍ତି, ତ ତାହା ଆଶା ରହିଛି ନୂଆ ଦଳରେ ସେମାନେ ମଧ୍ୟ ସାମିଲ ହେବେ। Bureau report, Today News Live.